ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତା। ଆଜି ଆପଣମାନଙ୍କ ପାଇଁ ଏକ ଉପଚାର ନେଇ ଆସିଛି। ଉପଚାରଟି ହେଉଛି ଡାଇବେଟିସ୍ ଉପରେ। ତ ଘରେ ଘରେ ଡାଇବେଟିସ୍ ହେଲାଣି, ଛୋଟ ପିଲା ବଡ଼ ଲୋକ ସମସ୍ତଙ୍କୁ ଡାଇବେଟିସ୍ ହେଲାଣି। ଡାଇବେଟିସ୍ରେ ଲୋକେ ମିଠା ଖାଇବନି, ଆମ କିଛି ଅଲଗା ଅଲଗା ଜିନିଷ ଖାଇବେନି, ତେଲ ମସଲା ଖାଇବେନି, ବହୁତ ପୀଡ଼ିତ ହେଲେଣି। ଯଦି କେଉଁ ପ୍ରାଣୀଙ୍କୁ 6 ମାସ ବର୍ଷ ଭିତରେ ଡାଇବେଟିସ୍ ହେଉଛି କି ଆରମ୍ଭ ହେଉଛି, ମୁଁ କିଛି ଆସନ କହୁଛି ଆଉ କିଛି ଜିନିଷ କହୁଛି, ତା ଦ୍ୱାରା ଆପଣ ପରିପରିଷ୍କାର ହେଇପାରିବେ। ଆପଣ ଯଦି ସେକୁ ଲକ୍ଷ୍ୟ କରି ଚାଲିବେ, ମୂଳରୁ ପରିଷ୍କାର ହେଇପାରିବ। ବାକି ଯଦି ବା ଗୋଟେ ଲୋକ 15-20 ବର୍ଷ ଧରି ହୋଇଛି ଡାଇବେଟିସ୍, ସିଏ ବି ଆଧରୁ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ, ପୁରା ପରିଷ୍କାର। ଯଦି କଣ୍ଟିନ୍ୟୁ କରିବ, ପରିଷ୍କାର ହେଇଯିବ। ସର୍ବପ୍ରଥମେ କ'ଣ କରନ୍ତୁ, ସକାଳୁ ଉଠିଲେ ବାସି ପାଣି ଥିବ ଗୋଟା ଗ୍ଲାସ୍ ପିଅନ୍ତୁ। ପ୍ରଥମେ ପାଣି ପିଇବେ। ଝାଡ଼ା ଆସିଲା ପରେ କ'ଣ କରିବେ ନା, ପ୍ରଥମେ ମଣ୍ଡୁକ ଆସନ କରନ୍ତୁ। ଆପଣ କ'ଣ କରିବେ ନା, ଗୋଡ଼ ଦୁଇଟାକୁ ବୁଲେଇ ଦେବେ ଏମିତି। ଗୋଡ଼ ଦୁଇଟା ବୁଲେଇ ଦେଇ କ'ଣ କରିବେ, ଝାଡ଼ା ଆସିଲା ପରେ ଖାଲି ପେଟରେ ଥିବେ, ଏ ନାଭି ପାଖରେ ଏମିତି ହାତ ଦୁଇଟା ରଖିବେ। ହାତ ଦୁଇଟା ରଖି ଏମିତି ଛାତିକୁ ଇଏ ଆପଣଙ୍କର ହେଉଛି ଜଙ୍ଘ ଲାଗିବ। ନିଶ୍ୱାସ ନେଇ ମୁଣ୍ଡ ଉପରକୁ ଉଠେଇକି ଏମିତି ଆପଣ 5ରୁ 10 ମିନିଟ୍, ଯେତିକି ସମୟ ଆପଣ ରଖିପାରିବେ, 5ରୁ 10 ମିନିଟ୍, 10ରୁ 15 ମିନିଟ୍, ଏମିତି ଅଧଘଣ୍ଟା ଯାଏଁ କରନ୍ତୁ। ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ହେବ, ତାପରେ ହେଇଯିବ। ତାପରେ ହାତଟାକୁ ଏମିତି ଚାପିକି ବି କରନ୍ତୁ। ତାପରେ ଆପଣ କ'ଣ କରିବେ, ଅନୁଲୋମ ବିଲୋମ ବି କରିପାରିବେ। ଏଇଟା ବି ଆପଣ ପ୍ରାଣାୟାମ କରିପାରିବେ। ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଗ୍ୟାସ୍ ବନିବ, ଯେଉଁ ଟକ୍ସିନ୍ ବନିବ, କିଛି ରହିବ ନାହିଁ, ପେଟ ଖାଲି ରହିବ। ଆପଣଙ୍କର କ'ଣ ହେବ ନା, କ'ଣ କରିବେ ଆପଣ, ପ୍ରତ୍ୟେକ ଦିନ ଗୁଡ଼ୁମାରି ପତ୍ର 7ଟା, ମରିଚ 9ଟା, ଦୁର୍ଲଭା ପତ୍ର 7ଟା, ଭୃସୁଙ୍ଗ ପତ୍ର 3 ପାଖୁଡ଼ା, ଆକୁ ସିଝେଇବ କିମ୍ବା ବାଟି ଦିଅ। ବାଟିକି ପ୍ରତ୍ୟେକ ଦିନ ସକାଳୁ ଖାଅ, ସନ୍ଧ୍ୟାରେ ଖାଅ। ଆଉ ପାରିବେ ଯଦି ଜାମୁ ଗଛର ଛେଲି ଖଣ୍ଡେ ସିଝେଇକି ତାକୁ ପାଣିଟି ପିଇବେ, ରାମବାଣ କାମ କରିବ। 3 ଦିନ ଭିତରେ କାମ କରିବ, କିନ୍ତୁ ଆପଣ କଣ୍ଟିନ୍ୟୁ ପିଇବେ। 7 ଦିନରେ ଯେତେ ହାଇ ଡାଇବେଟିସ୍ ଥାଉ କମ୍ ହେଇଯିବ। କିନ୍ତୁ ଗୋଟେ ଲୋକ 20 ବର୍ଷ 15 ବର୍ଷ ପୀଡ଼ିତ ହେଉଛି, ୟାକୁ ଟିକେ ସମୟ ଲାଗିବ, ସେଇ 7 ଦିନ ଭିତରେ କମିଯିବ, ପୁରା କଣ୍ଟ୍ରୋଲକୁ ଆସିଯିବ। କିନ୍ତୁ ନୂଆ ଯାହାକୁ ହେଇଛି, 6 ମାସ କଲେ ପରିବର୍ତ୍ତନ ପୁରା ପରିଷ୍କାର ହେଇଯିବ। ଯେଉଁମାନଙ୍କ ପୁରୁଣା ରୋଗୀ ପରିଷ୍କାର ହେବ, କିନ୍ତୁ ତାଙ୍କୁ କଣ୍ଟିନ୍ୟୁ ଆସନ କଲେ, ଟୋଟାଲ ଜୀବନ ସାରା ଆସନ କରୁଥିଲେ ତାଙ୍କୁ ରୋଗ ହେବ ନାହିଁ। ସଦାବେଳେ ଏଇ ଆସନକୁ ଲକ୍ଷ୍ୟ କର। ଆସନ ମଣ୍ଡୁକ ଆସନ ସଦାବେଳେ କର, ପ୍ରାଣାୟାମ ଟିକେ କର। ଯୋଗରୁ ସବୁ ରୋଗ ମୁକ୍ତି ହୁଏ। ଏମିତିକି ଭାରତବର୍ଷରେ କୌଣସି ରୋଗ ନାହିଁ ଯାହାକି ଯୋଗରେ ମୁକ୍ତି ହେଇପାରିବନି। ଭଗବାନଙ୍କ ଆଶୀର୍ବାଦ ସବୁକିଛି ସଂଶୋଧନ ହେଇପାରିବ। କିନ୍ତୁ ଏଲୋପାଥି ଯୋଗ ହେଲେ ଏଲୋପାଥି ବେଶୀ ବ୍ୟବହାର କରୁଛନ୍ତି। ଆୟୁର୍ବେଦିକ ଗଛପତ୍ର ଉପରେ ଖାଆନ୍ତୁ, ବହୁତ ଉପଶମ ମିଳିବ ଆଉ ପରିଷ୍କାର ବି ହେବ। ଜୟ ସୀତାରାମ।